ସରିଲା ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି। ଆଜି ଅର୍ଚ୍ଚନାଙ୍କୁ କୋର୍ଟରେ କରାଯିବ ହାଜର। ତେବେ ରିମାଣ୍ଡ ସମୟରେ କାହିଁକି ମୁହଁ ଖୋଲୁ ନାହାନ୍ତି ଲେଡି ବ୍ଲାକମେଲର? ଅର୍ଚ୍ଚନାଙ୍କ ଉପରେ ପଡ଼ିଛି କି ବାହ୍ୟ ଚାପ? କିଏ ଅର୍ଚ୍ଚନାଙ୍କ ଉପରେ ପକାଇଛି ଚାପ? ଇଡି ଆଗରେ ସତ ନ କହିଲେ ବଦଳି ଯାଇପାରେ ତଦନ୍ତର ମୋଡ଼। ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ସରିଲା, ହେଲେ ଇଡି ଆଗରେ ଅର୍ଚ୍ଚନା ମୁହଁ ଖୋଲୁ ନଥିବା ଜଣାପଡ଼ିଛି। ଅର୍ଥ ନେଣଦେଣ ଠାରୁ ଆରମ୍ଭ କରି ହାଇ ପ୍ରୋଫାଇଲ ଲିଙ୍କ ପର୍ଯ୍ୟନ୍ତ କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। ତେବେ ପୋଲିସ ଜବତ କରିଥିବା ଅର୍ଚ୍ଚନାଙ୍କ ଚାରୋଟି ମୋବାଇଲ, ଦୁଇଟି ଟ୍ୟାବଲେଟ୍, ପେନ୍ ଡ୍ରାଇଭ୍ ଏବଂ ଲ୍ୟାପଟପ୍ରେ ଗୁପ୍ତ ତଥ୍ୟ ରହିଛି କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯାଞ୍ଚ ପାଇଁ ଫରେନ୍ସିକ ଲାବୋରେଟୋରୀକୁ ଯିବା ପୂର୍ବରୁ ତଥ୍ୟ ସବୁ ଉଡ଼ାଇ ଦିଆଯାଇ ନାହିଁ ତ? ପୋଲିସ ଇଡିକୁ ଯେଉଁ ଡିଜିଟାଲ ପ୍ରମାଣ ଦେଇଛି, ସେଥିରେ କି ତଥ୍ୟ ରହିଛି, ତାକୁ ନେଇ ମଧ୍ୟ ଧୀରେ ଧୀରେ ସସ୍ପେନ୍ସ ଆଗକୁ ବଢୁଛି। 7 ଦିନ ରିମାଣ୍ଡ ସରିଲା, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ଚୁପ୍ ରହିଲେ ଅର୍ଚ୍ଚନା। ତେବେ ରିମାଣ୍ଡ ସମୟରେ କାହିଁକି ଚୁପ୍ ରହିଲେ ଅର୍ଚ୍ଚନା, ସେ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପଟେ ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ମୁହଁ ଚୁପ୍ ରଖିବା ପାଇଁ ଅର୍ଚ୍ଚନାଙ୍କ ଉପରେ କୌଣସି ଚାପ ପଡୁଛି କି? ବାହ୍ୟ ଚାପ ପଡୁଛି କି ଅର୍ଚ୍ଚନାଙ୍କ ଉପରେ? ଯଦି ବାହ୍ୟ ଚାପ ପଡୁଛି, ତାହେଲେ ଇଏ ଚାପ ପକାଉଛି କିଏ? ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।